ଧାର ଟଙ୍କା ମାଗିବାରୁ ଆକ୍ରମଣ ସମେତ ବାଇକ୍ ପୋଡ଼ିଦେଲେ। ଧାର ପଇସା ମାଗିବାରୁ ମରଣାନ୍ତକ ଆକ୍ରମଣ ସହିତ ବାଇକ୍କୁ ପୋଡ଼ିଦେଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଣ୍ଡରାଇ ପଞ୍ଚାୟତ ଅଣ୍ଡରାଇ ଗ୍ରାମର ବସନ୍ତ କୁମାର ପାତ୍ର ସେହି ଗ୍ରାମର ମାଧବାନନ୍ଦ ମହାପାତ୍ର 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଧାର ସୂତ୍ରରେ 14,000 ଟଙ୍କା ନେଇଥିଲେ। ମାଧବାନନ୍ଦ ଧାର ପଇସା ଦେବାକୁ କହି ବସନ୍ତକୁ ଘରକୁ ଡାକିଥିଲେ। ବସନ୍ତ ବାଇକ୍ ଯୋଗେ ଯାଇ ମାଧବାନନ୍ଦକୁ ପଇସା ମାଗିବାରୁ ମାଧବାନନ୍ଦ ଏକ ଧାରୁଆ ଖଣ୍ଡା ସାହାଯ୍ୟରେ ବାମ ଗୋଡ଼କୁ ଚୋଟ ମାରିଥିଲେ। ପରେ ମୁଣ୍ଡକୁ ଚୋଟ ମାରିବା ସମୟରେ ରକ୍ତାକ୍ତ ଅବସ୍ଥାରେ ସେହି ସ୍ଥାନରୁ ଛାଡ଼ି ଦୌଡ଼ି ପଳାଇ ଆସିଥିଲେ। ଉତ୍କ୍ଷିପ୍ତ ହୋଇ ବସନ୍ତ ନେଇଥିବା ବାଇକ୍ଟିକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଗାଁ ଲୋକ ସହାୟତାରେ ବସନ୍ତ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେବା ସହ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ମୋ ନାଁ ବସନ୍ତ କୁମାର ମହାପାତ୍ର, ଜଗନ୍ନାଥ ମନ୍ଦିର ପାଖରେ ଆସିଛି। ଏଥିପାଇଁ ମୋତେ ମୋ ପାଖରୁ ସେ 14,000 ଟଙ୍କା ନେଇଥିଲା ବେଞ୍ଜି ବୋଲି ଗୋଟେ କ୍ରିମିନାଲ, ଯାହାର ଗୋଟେ ଆଗରୁ ଏସିଡ୍ ପକେଇ ତା ଆଖି ଜଳେଇ ଦିଆହେଇଛି। ଆଉ ସେ ବହୁତ ମର୍ଡ଼ର କେସ୍, ଡ୍ରଗ୍ସ ବିକିକି ସେ ହେଉଛି ବହୁତ ଥର ଜେଲ୍ ଯାଇଛି। ତ ମୁଁ ତାକୁ 14,000 ଟଙ୍କା ଦେଇଥିଲି। ସେ ମୋତେ କହିଲା, ମୁଁ ଭାଇ ସୁଝି ପାରିବିନି, 500 500 କରିକି ତୋତେ ଦେମି। ମୁଁ କହିଲି, ହଉ, 500 500 କରିକି ଦେଇଦେ। ତ ପ୍ରତି 15 ତାରିଖ 500 ଟଙ୍କା, 30 ତାରିଖ 500 ଟଙ୍କା ଏମିତି କରିକି ଦିଏ। ପଛ କିଛି ଦିନ ହେଲା ପଚାରିଲି, ମୁଁ ଦେଲାନି। ଅନଲାଇନ୍ ପଠେଇଦେ, ନ ପଠେଇକି କହିଲା, ଠିକ୍ ଅଛି, ମୁଁ ଏକାବେଳେ ଦେଇଦେବି। ଆଉ 4-5 ଦିନ ହେଲାଣି ମୋତେ ସେ ଡେଲି ଫୋନ୍ କରିଦେଉଛି, କହି ତୁ ଆ, ମୋ ସ୍ତ୍ରୀର କ'ଣ ଗ୍ରୁପ୍ ପଇସା ପାଇଛି, ମୁଁ ତୋର ସୁଝିଦେବି। ମୁଁ କହିଲି, ଏ ପିଲାଟା ଦେଉଥିଲାନି ପଇସା, ଏତେ ମାଗିଲା ପରେ କାହିଁକି ଡାକୁଛି? କିଛି ନା କିଛି ତ ଚାଲ ଖେଳୁଛି। ମୁଁ ଏଇଟା ଜାଣିପାରିଥିଲି। କିନ୍ତୁ ଆଜି ଯେତେବେଳେ ବାରମ୍ବାର ଫୋନ୍ କଲା, କହିଲା ମୋ ମାଆର ବାର୍ଷିକ ଅଛି, ଆଉ ତୁ ଆ, ଆସିକି ପଇସାଟା ନେଇଯା। ମୁଁ ଗଲି, ସେ ସବୁ କାନ୍ଥରେ ଲେଖିକି ରଖିଥିଲା ଚକ୍ ପିସ୍ର। ଟୋଟାଲ୍ ହିସାବ କରି ଦିଆଗଲା, 7,000 କେତେ ଟଙ୍କା ହେଲା। ଆଉ 6,300 ଟଙ୍କା ସେ ଦେବା କଥା। ପଇସା ବି କାଢ଼ିକି ଆଣିଲା। ମୁଁ କହିଲି, ହଉ, ପଇସାଟା ଦେ। ଆଉ ତା ପାଖରେ ଗୋଟେ ମିକି ବୋଲି ବସିଥିଲା, ସେ ଡ୍ରଗ୍ସ ଖାଉଛି, ସିଏ ବି ଡ୍ରଗ୍ସ ଖାଉଛି ଖୋଲେଆମ। ତା ସ୍ତ୍ରୀ, ତା ବୋଉ ସବୁ ବସନ୍ତି ସେଠି, ସେ ଖାଉଛନ୍ତି। ଆଉ ଦେଶୀ ମଦ ବିକୁଛି, ତା ଝିଅ, ତା ବୋଉ ସବୁ, ମାନେ ଟୋଟାଲ୍ ମାନେ ଡିଷ୍ଟର୍ବ ଏରିଆଟା ମନ୍ଦିର ପଛପଟର। ଆଉ ସେ ଇଏ କଲା ପରେ ଦେଖିଲା ବେଳକୁ ମୁଁ କହିଲି, ହଉ, ପଇସାଟା ଦେ, ନ ଦେବୁ ଯଦି କହ, ମୁଁ ଯାଉଛି ଉଦା ହେଇକି ଆସି। ମୁଁ ଯାଉଛି ଏଠି ଭଦ୍ରକରେ ଆମେ ଗୋଟେ ହୋଟେଲ ଚଲାଉଛୁ, ଛୋଟ ମୋଟ ଧନ୍ଦା ଗୋଟେ କରୁଛୁ। ରିଟାୟାର ହେଇକି ଆଇଲା ପରେ ତ ତାର କ'ଣ ହେଲା, କତାଟାକୁ ଧରିକି ଆଣିଲା, କହିଲା କଥା ହାଣିଦେମି। କହିଲା ମୋ ଘର ଫର ନିଆଁ ଲଗେଇଛି। ମୁଁ ତୋ ଘର କେବେ ନିଆଁ ଲଗେଇଲା କ'ଣ ଜାଣି? ତୁ ତ ଚୋରଟେ, ତୋର ହଜାର ଲୋକଙ୍କ ସାଙ୍ଗରେ ଚୋରି କରୁଛୁ, ମୋବାଇଲ ଚୋରି କରୁଛୁ, ଡ୍ରଗ୍ସ ଦେଇକି ଲୋକଙ୍କୁ ନିଶା କରିକି ତା ମୋବାଇଲ ଫୋବାଇଲ ସବୁ ପକେଟରୁ କାଢ଼ି ନେଉଛି। ଏସବୁ କଲା ପରେ ମୁଁ କହିଲି, ତୋ ଘର କିଏ ଲଗେଇଲା, ମୋ ଉପରେ କାହିଁ ବ୍ଲେମ୍ ଲଗାଉଛୁ? ତାମାନେ ତୁମ ପଇସା ଦେବୁନି? ହଉ, ଯଦି ନ ଦେବୁ ନ ଦେ, ମୁଁ ଯାଉଛି। ତ ସେ 500 500 କରିକି ଭବିଷ୍ୟତରେ ସୁଝିଦେ। ତାର ଭାଇ ହେଲା କତା ନେଇକି ପିଇକି ତ ତୋର ଥିଲା, ଡ୍ରଗ୍ସ ବି ଖାଉଛି ତା ଆଉ ଗୋଟେ ସାଙ୍ଗ। ଆଉ କତାଟା ଆଣିକି ଯେତେବେଳେ କହିଲା ତାର ହାଣିଦେମି। ମୁଁ କହିଲି, ଆରେ, ଅଚାନକ ମୋତେ ପଇସା 500 500 କରି ଦେଉଥିଲା, ମୋତେ କ'ଣ କହୁଛି ହାଣିଦେବ ବୋଲି? ଆଗରୁ ମୁଁ ଅବଶ୍ୟ ଜାଣିଥିଲି, 4 ଦିନ ହେଲା ମୋତେ କାହିଁ ସେ ଫୋନ୍ କରୁଛି, ଯେଉଁ ଛୁଆ 500 500 କରି ଦେଉଥିଲା। ତାପରେ ମୋତେ ମୁଁ ଯେମିତି ବାହାରକୁ ଆସିଛି, କତାଟା ଯେମିତି ଆଣିକି ବେକ କତିକି ଲଗେଇଲା, ମୋତେ ହାତଟାକୁ ଧରିନି ଧରିନି, ଧକ୍କାଟେ ପକେଇନି, ସେ ତାର ପଇଲା ଚଉରା ଉପରେ ସ୍ଲିପ୍ କରିକି। ଅଲରେଡ଼ି ସେ ଆକ୍ସିଡେଣ୍ଟ ହେଇଛି, ଏବେ ବି ଡ୍ରଗ୍ସ ଖାଇକି ତାର ସବୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ପଡ଼ିଛି କିନ୍ତୁ। ଆଉ ପୁଣି ସେ ଡ୍ରଗ୍ସ ଖାଇଛି, ଫୁଲ୍ ନିଶାରେ ଥିଲା।
ତମକୁ ସେ କୋଉଠି କୋଉଠି ଆଟାକ୍ କରିଛି?
ଆଉ ମୋତେ ଯେତେବେଳେ ଆଟାକ୍ କଲା ଫାଷ୍ଟ ଗୁଡ଼କୁ, ମୁଁ ନି ପ୍ୟାଡ଼୍ ପିନ୍ଧିଥିଲି, ଇଏ କପଡ଼ା କଟିକି ଏଟା କଟିକି କମ୍ ସେ କମ୍ 2-2.5 ଇଞ୍ଚ ଭିତରକୁ କଟିଗଲା। କଟିଲା, ବ୍ଲଡ଼ଟା ବାହାରିଲା। ମୁଁ ସେ ତ ତାପରେ ବେକକୁ ଉଠେଇଲା, ମୁଁ ତାକୁ ଧକ୍କାଟେ ପକେଇଲି। ଧକ୍କାଟେ ପକେଇ ମୁଁ ୟା ସାଙ୍ଗରେ ଲଢ଼ିବି କ'ଣ? ମୁଁ ସିଧା ମୋ ବାଇକ୍ଟା ସେଇଠି ଥିଲା, ଛାଡ଼ି ଦେଇକି ମୁଁ ହେଉଛି ପଳେଇନି ସେ କିଆରି ବାଟ ପଶିକି କେନାଲ ବନ୍ଧକୁ। କେନାଲ ବନ୍ଧ ଯାଇକି ସେଟା ଖୋଲିକି ଦେଖିଲା, ମୁଁ ଏତେ ବ୍ଲଡ଼ ବହୁଛି, ତାହେଲେ ନି ପ୍ୟାଡ଼୍ଟା ଉଠେଇ ଦେଇକି ଟାଇଟ୍ ମାରିଦିଏ, ଆଉ ଗୋଟେ ରୁମାଲଟା ବାନ୍ଧିଦେଲି।
ଆଉ କ'ଣ ଗାଡ଼ି ଜାଳି ଦେଇଛି ନା?
ତାପରେ ସେ ଗାଡ଼ିଟାକୁ ସେଠି ସେ ହାଣୁଥିଲା କତାର, ଭାଇଜର ଫାଇଜର ସବୁ ଆଗକୁ ହାଣି। ମୁଁ କହିଲି, ଗାଡ଼ିଟାକୁ କାହିଁ ନଷ୍ଟ କରୁଛୁ, ନୂଆ ଗାଡ଼ିଟା? ତାପରେ ମୁଁ ଆସିକି କେନାଲ ବନ୍ଧରେ ଆସିକି ବସିଛି। ତାପରେ ସେ ବାଇକ୍ଟା ନେଇକି ସେ ଆମ ମନ୍ଦିର ପାଖର ଯେଉଁ ଛକ, ସେ ଛକ ଉପରେ ନିଆଁ ଲଗେଇକି ଗୋଟେ ଏକ୍ଜାମ୍ପଲ୍ ମାନେ ଦେବାର ଥିଲା କି ୟା ଗାଡ଼ିଟା ମୁଁ ଜଳେଇଦେଲି, ଗୋଟେ ଡିଫେନ୍ସ ପର୍ସନ ଗାଡ଼ି ଅଛି। ତା ସାଙ୍ଗର ବ୍ୟାକ୍ ସପୋର୍ଟର ଅଛନ୍ତି ଆମରି ମୋର ସମ୍ପର୍କୀୟ ଯେ ଆମର ଆଗରୁ କେସ୍ ହେଇସାରିଛି ଘରର। ମୁଁ ଯେଉଁ ଘର ବନେଇନି କି ଇଏ କରିନି। ଆଉ ଘର ବନେଇ ସାରିଲା ପରେ ଆମ ଭାଇ ଭାଇଙ୍କ ଭିତରେ ଝଗଡ଼ା ହେଲା। ଆମର ଗୋଟେ ମଝିଆ ଭାଇ, ସିଏ ରାଜନୀତି କରୁଛି, ଛୋଟ ମୋଟିଆ ଗୋଟେ ନେତା, ସିଏ ତାକୁ ଟେଇକି ଇଏ କରିକି ସବୁ କରେଇଛି। ଆଉ
କ'ଣ ଚାହୁଁଛନ୍ତି?
ମୁଁ ତାର ବଞ୍ଚିକି ପଳେଇ ଆଇଲି। ମୋ ବାଇକ୍ଟା ମାନେ ପୁରା ଜଳିଯାଇଛି, ରାଖ ହେଇଯାଇଛି ଏକଦମ, ଖାଲି ଚେଚିସଟା ପଡ଼ିଛି। ଖୋଲେ ଆମ ଦାଦା ଭଳିଆ ଜଳେଇଲା। ଆଉ ପୋଲିସ ଷ୍ଟାଫ୍ କହୁଛନ୍ତି ସେଟା ଗୋଟେ ନମ୍ବର ୱାନ୍ କ୍ରିମିନାଲ। ପଛ ଆଇଆଇସି ଥିଲା, ସେ ତାକୁ ପରମିସନ୍ ଦେଇଥିଲା, ହଉ ତୁ ମଦ ଗଞ୍ଜେଇ ବିକ ତ ଚଳ। ମଦ ଗଞ୍ଜେଇ ବିକିକି ସେ ଏମିତିଆ ଟ୍ରକ୍ ଟ୍ରକ୍ ଆଣିକି ବିକୁଛି ଦେଶୀ ମଦ ଆଉ ଡ୍ରଗ୍ସ ବିକିକି ଗାଁ ପିଲାଙ୍କୁ ସବୁ ବର୍ବାଦ କରିସାରିଲାଣି। ତାକୁ ମନା କରାଗଲା, ତାକୁ କେଥର, ତାକୁ ତ କେବେ ସୁଧାରି ହେବନି। ତାକୁ ପଲିଟିକାଲ ସପୋର୍ଟ ବି ମିଳୁଛି। ଆଉ ଇଭିନ୍ ମୋ ସାଙ୍ଗରେ ଏ ଖେଳଟା କରିଦେଲା। ଆଉ 6,000 ଟଙ୍କା ଦେଇଥାନ୍ତା, ମୁଁ ବି କହିଲି ହଉ, ପଇସା ଡାକୁଛି ଦେଇଦେବ। ଆଉ ମୋ ସାଙ୍ଗରେ ଆଜି ଏମିତି କରିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଆଉ ଆଜି ସେ କରିଦେଲା।
କ'ଣ ଚାହୁଁଛନ୍ତି?
ମୋ ବାଇକ୍ଟା ଜଳେଇଦେଲା।
କ'ଣ ଚାହୁଁଛନ୍ତି?
ବାଇକ୍ ମୁଁ ଚାହୁଁଛି ମୁଁ ମୋର କିଛି ନାହିଁ, କ୍ରିମିନାଲ, ତାର ବା କ'ଣ କରାଯିବ?
ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତାକୁ ଜେଲ୍ ଦଣ୍ଡ ହଉ। ଜେଲ୍ ତ ସେ କେତେଥର କାଟି ସାରିଲାଣି, ହଜାର ଥର। ମୋ ବାଇକ୍ଟା ଦେଇଦେଉ। ଯାହା ସେ କଲା କଲା, ମୋ ବାଇକ୍ଟା ଦେଇଦେଉ, ବାସ୍।
ମୁଁ ଏତିକି ଚାହୁଁଛି। ବାକି ତ ସେ ନମ୍ବର ୱାନ୍ କ୍ରିମିନାଲ୍, ପୁଲିସ ବି ଆକ୍ସେପ୍ଟ କରୁଛି, ସମସ୍ତେ ଆକ୍ସେପ୍ଟ କରୁଛନ୍ତି।
ପୁଲିସ କ'ଣ କହୁଛି?
ହଁ, ସେ କହୁଛି ଭାଇ, ସେ ତ ନମ୍ବର ୱାନ୍ କ୍ରିମିନାଲ୍। ରାଉତ ସାହେବ କିଏ ଥିଲା ଆଗରୁ ଯିଏ, ସେ ତାକୁ ପରମିସନ୍ ଦେଇଥିଲେ ମଦ ବିକିବା ପାଇଁ। ମଦ ବିକି ତାର ମଦ ବିକୁଛନ୍ତି ଲିମିଟେଡ଼ ନୁହଁ, ଅନଲିମିଟେଡ଼ ଏକଦମ। ତାର ବୋଲେରୋ ଭରା ହେଇକି ଆସୁଛି ମଦ, ଘର ସବୁ ଲୋଡ଼ ହେଇଯାଉଛି, ସେଠୁ ସେ ସପ୍ଲାଏ ଦେଉଛି। ତାପରେ ସେ ହେଉଛି ଏବେ ଡ୍ରଗ୍ସ କାର୍ଡ଼ ବିକିଲାଣି ଆଣି, ଡ୍ରଗ୍ସ ବିକିଲାଣି, ବିକୁଛି clear.
Bureau report, local news 7.